ବିଜୁବାବୁଙ୍କର ଏ ଯୋଜନା ସବୁବେଳେ ଘୋଷଣା ହେଉଛି। ୟା ପରେ ପୂର୍ବରୁ ବିଜୁ ହେଲଥ୍ କାର୍ଡ ଦେଇଥିଲେ, କେହି ଗୋଟେ ଉପକାର ପାଇଲେନି, କୌଣସି ଉପକାର ପାଇଲେନି। କହିଲେ 5 ଲକ୍ଷ ଟଙ୍କାରେ ଟ୍ରିଟମେଣ୍ଟ ମାଗଣାରେ କରାଯିବ, ଅପରେସନ୍, ଟ୍ରିଟମେଣ୍ଟ ଇତ୍ୟାଦି, ଗୋଟାଏ କେହି ଓଡ଼ିଶାବାସୀ ଉପକାର ହେଇନାହାନ୍ତି। ଇଏ ଯେଉଁ କହିଛନ୍ତି 3.5 କୋଟି ଲୋକ ଉପକାର ହେବେ, ଏଇ ଯେଉଁ କହିଛନ୍ତି 3.5 କୋଟି ଲୋକ ଉପକାର ପାଇବେ ସ୍ମାର୍ଟ କାର୍ଡ଼, ଇଏ ଧୂଆଁବାଣ। ଇଲେକ୍ସନଟା ମୁଣ୍ଡ ଉପରେ, ପଞ୍ଚାୟତ ଭୋଟ, ମ୍ୟୁନିସିପାଲିଟି ଭୋଟ, ଧୂଆଁବାଣ। 5 ଲକ୍ଷ ପୁରୁଷ ହେଲ୍ପ ପାଇବେ, 10 ଲକ୍ଷ ଲେଡ଼ିଜ୍ ପାଇବେ, ଖାଲି ଧୂଆଁବାଣ। ଏଗୁଡ଼ା ଶୁଖିଲା ଯୋଜନାର ନାଁ ନାହିଁ। କେବଳ ତାଙ୍କରି ଲୋକ କିଛି ଲୋକ ଉପକାର ପାଇବେ, କିନ୍ତୁ 4.5 କୋଟି ଲୋକ କୌଣସି ଉପକାର ପାଇବେନି, କେହି ପାଇଲେନି। 4.5 କୋଟି ଲୋକ ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କେହି ଗୋଟେ ଉପକାର ପାଇନାହାନ୍ତି, ଖୋଜିଲେ ମଧ୍ୟ ମିଳିବନି। ଇଏ ସେମିତି ଯେଉଁ ସ୍ମାର୍ଟ କାର୍ଡ଼ ହେଇଛି, ଖୋଜିଲେ ମିଳିବନି। କେବଳ ଇଲେକ୍ସନଟା ମୁଣ୍ଡ ଉପରେ, ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ଏ ଯୋଜନା ଘୋଷଣା ହେଇଛି। ଯଦି ଉପକାର ପାଇବେ 5% ବିଜେଡ଼ି ଲୋକ ପାଇବେ, ଆଉ କେହି ପାଇଲା ଭଳିଆ ମୋତେ ଜଣାପଡ଼ୁନି।